ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। 2-0 ଗୋଲରେ ବାଜି ମାରିନେଲା ଟିମ୍ ଇଣ୍ଡିଆ। ସ୍ପେନ୍ ନିରାଶ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହିରୋ ବନିଲେ ଅମିତ ରୋହିଦାସ। ଭାରତୀୟ ଟିମ୍କୁ ଛୁଟିଲା ଶୁଭେଚ୍ଛାର ବାର୍ତ୍ତା। ଏପଟେ କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ବିଜୟୀ। ସସ୍ପେନ୍ସ ବଢ଼ାଇଲା ମହିଳା କ୍ରିକେଟରଙ୍କ ରହସ୍ୟଜନକ ମୃତ୍ୟୁ। ନିଖୋଜ ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଗୁରୁଡ଼ିଝାଟିଆ ନିକଟ ଜଙ୍ଗଲରୁ ଉଦ୍ଧାର। ଚୂଡ଼ାନ୍ତ ଦଳରୁ ବାଦ୍ ପରେ ମିଳିନଥିଲା ପତ୍ତା। ଘଟଣାସ୍ଥଳରେ ଶୋକାକୁଳ ପରିବେଶ। ଦୁଃଖରେ ଭାଙ୍ଗିପଡ଼ିଲେ ପରିବାର। ପୋଲିସର ତନାଘନା। ଝିଅକୁ ମାରି ଝୁଲାଇ ଦିଆଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଲେ ରାଜଶ୍ରୀଙ୍କ ପରିବାର। କହିଲେ, ମୃତଦେହରେ କ୍ଷତଚିହ୍ନ ବଡ଼ ପ୍ରମାଣ। ଓସିଏର ଚୟନ ପ୍ରକ୍ରିୟା ଉପରେ ମଧ୍ୟ ଉଠାଇଲେ ପ୍ରଶ୍ନ। ଅଭିଯୋଗକୁ ଓସିଏ ଓ କୋଚ୍ଙ୍କ ଖଣ୍ଡନ। ବିଦେଶୀଙ୍କୁ ଚକା ନୟନ ସହ ଆଖି ମିଳାଇବାକୁ ମିଳୁ ଅନୁମତି, ପ୍ରସ୍ତାବ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେବାୟତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କୁ କଲେ ନିବେଦନ। ପରମ୍ପରା ଭାଙ୍ଗିବା ସପକ୍ଷରେ ନାହାନ୍ତି ସେବାୟତ। ଜେଲ୍ରୁ ମୁକୁଳିବା ପରେ ମେଡିକାଲରେ ପ୍ରସୂତିଙ୍କ ମୃତ୍ୟୁ। 14 ଦିନ ପରେ ଜାମିନରେ ଆସିବା ପରେ ଶିଶୁପୁତ୍ର ଜନ୍ମ ଦେଇ ଆଖି ବୁଜିଲା ମା। ଶିଶୁପୁତ୍ର ଗୁରୁତର। କାଠଗଡ଼ାରେ ପୋଲିସ ଓ ପ୍ରଶାସନ। ଆନ୍ଦୋଳନ ବେଳେ ରାୟଗଡ଼ାର ସୁଲବତୀ ନାୟକକୁ ଉଠାଇ ନେଇଥିଲା ପୋଲିସ। ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଭାଙ୍ଗିଗଲାଣି ଗଜଦନ୍ତ ରତ୍ନ ପଲଙ୍କ। କନକ ନ୍ୟୁଜ୍ରେ ଖବର ପ୍ରକାଶ ପରେ ତୀବ୍ର ପ୍ରତିକ୍ରିୟା। ଉଠିଲା ପ୍ରଶ୍ନ, ସମସ୍ତେ ଜାଣିଥିବା ସତ୍ତ୍ୱେ କାହିଁକି ନିଆଯାଉନାହିଁ ପଦକ୍ଷେପ? ଦେଶ ଦେଖିବ ଦମନ ହିନ୍ଦୀରେ ଡବିଂ ହେବା ପରେ ରିଲିଜ୍ ହେଲା ଟ୍ରେଲର। ଫେବୃଆରୀ 3ରେ ସାରା ଦେଶରେ କରିବ ମୁକ୍ତିଲାଭ। ଚାରିଆଡୁ ପ୍ରଶଂସାର ସୁଅ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ବଲିଉଡ୍ ଷ୍ଟାର ଅଜୟ ଦେବଗନ। ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ସ୍ପେନ୍ ବିରୋଧରେ ମ୍ୟାଚ୍ ଖେଳି 2-0 ଗୋଲରେ ବାଜି ମାରିନେଇଛି ଟିମ୍ ଇଣ୍ଡିଆ। ଆଉ ନିରାଶ ହୋଇଛି ଭ୍ରମଣକାରୀ ଦଳ ସ୍ପେନ୍। ମ୍ୟାଚ୍ର ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା ଭାରତ। ପ୍ରଥମ କ୍ୱାର୍ଟରରେ ଉପ ଅଧିନାୟକ ଅମିତ ରୋହିଦାସ ପ୍ରଥମ ଗୋଲ କରି ସ୍ପେନ୍କୁ ଅଡୁଆରେ ପକାଇ ଦେଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ ବି ସ୍ପେନ୍ ଉପରେ ଭାରି ପଡ଼ିଥିଲା ଘରୋଇ ଦଳ। ଦ୍ୱିତୀୟ କ୍ୱାର୍ଟରରେ ହାର୍ଦ୍ଦିକ ସିଂ ଭାରତ ପାଇଁ ଦ୍ୱିତୀୟ ଗୋଲ କରିଥିଲେ। ପରବର୍ତ୍ତୀ ଦୁଇଟି କ୍ୱାର୍ଟରରେ ସ୍ପେନ୍ ଲଢୁଆ ପ୍ରଦର୍ଶନ କରିଥିଲେ ସୁଦ୍ଧା ଗୋଲ କରିବାରେ ସମର୍ଥ ହୋଇନଥିଲା। ଖେଳ ସରିବା ବେଳକୁ ଭାରତ 2-0 ଗୋଲରେ ଆଗୁଆ ରହିବା ସହ ବିଜୟୀ ହୋଇଛି। ଭାରତ ଓ ସ୍ପେନ୍ର ଏହି ମ୍ୟାଚ୍କୁ ଷ୍ଟାଡିୟମରେ ବସି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ଓ ସ୍ପେନ୍ର ମୁକାବିଲା ଦେଖିବା ପାଇଁ ହକି ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ହକି ବିଶ୍ୱକପ୍ରେ ଖେଳୁଥିବା ଭାରତୀୟ ଟିମ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଏପଟେ କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ପ୍ରଥମ ଦୁଇଟି ମ୍ୟାଚ୍ରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ବିଜୟୀ ହୋଇଛନ୍ତି। ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଭାରତ। ସ୍ପେନ୍ ବିରୋଧରେ ମ୍ୟାଚ୍ ଖେଳି 2-0 ଗୋଲରେ ବାଜି ମାରିନେଇଛି ଟିମ୍ ଇଣ୍ଡିଆ। ଆଉ ନିରାଶ ହୋଇଛି ଭ୍ରମଣକାରୀ ଦଳ ସ୍ପେନ୍। ମ୍ୟାଚ୍ରେ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଛି ଭାରତ ଏବଂ ପ୍ରଥମ କ୍ୱାର୍ଟରରେ ଉପ ଅଧିନାୟକ ଅମିତ ରୋହିଦାସ ପ୍ରଥମ ଗୋଲ କରି ସ୍ପେନ୍କୁ ଅଡୁଆରେ ପକାଇଥିଲେ। ଦ୍ୱିତୀୟ କ୍ୱାର୍ଟରରେ ବି ସ୍ପେନ୍ ଉପରେ ଭାରି ପଡ଼ିଥିଲା ଘରୋଇ ଦଳ। ଦ୍ୱିତୀୟ କ୍ୱାର୍ଟରରେ ହାର୍ଦ୍ଦିକ ସିଂ ଭାରତ ପାଇଁ ଦ୍ୱିତୀୟ ଗୋଲ କରିଥିଲେ। ପରବର୍ତ୍ତୀ ଦୁଇଟି କ୍ୱାର୍ଟରରେ ସ୍ପେନ୍ ଲଢୁଆ ପ୍ରଦର୍ଶନ କରିଥିଲେ ସୁଦ୍ଧା ଗୋଲ କରିବା ପାଇଁ ସମର୍ଥ ହୋଇନଥିଲା। ଖେଳ ଶେଷ ବେଳକୁ ଭାରତ 2-0 ଗୋଲରେ ଆଗୁଆ ରହିବା ସହ ବିଜୟୀ ହୋଇଛି। ଭାରତ ଓ ସ୍ପେନ୍ର ଏହି ମ୍ୟାଚ୍କୁ ଷ୍ଟାଡିୟମରେ ବସି ଉତ୍କଣ୍ଠାର ସହ ଦେଖିଛନ୍ତି ଦର୍ଶକମାନେ ଏବଂ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଉରକେଲାରୁ ଅଛନ୍ତି ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବାକୁ ଚାହିଁବୁ ଯେ ପ୍ରଥମ ଅଭିଯାନ ଯେଉଁ ଆରମ୍ଭ ହୋଇଛି, ଭାରତର ଭଲ ବିଜୟ ଦେଖିବାକୁ ମିଳିଛି। ବିଜୟରୁ ଆରମ୍ଭ କରିଛି ବିଶ୍ୱକପ୍ ଅଭିଯାନ ଭାରତ। କେତେ ଉତ୍କଣ୍ଠା ରହିଥିଲା ଲୋକମାନଙ୍କର ଏବଂ ଉତ୍ସାହ କେତେ ଦ୍ୱିଗୁଣିତ ହୋଇଥିବ ଏହି ବିଜୟ ପରେ?
ଦେଖନ୍ତୁ, ଉତ୍କଣ୍ଠା ତ ନିଶ୍ଚୟ ଥିଲା, ଯେହେତୁ ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡିୟମ ନୂଆ କରି ହେଇଛି ଏବଂ ବିଶ୍ୱକପ୍ ପ୍ରଥମ ଥର ପାଇଁ ହେଉଛି ରାଉରକେଲାରେ। ଉତ୍କଣ୍ଠା ତ ନିଶ୍ଚୟ ଥିଲା, କିନ୍ତୁ ଭାରତ ତାର ବିଜୟ ଅଭିଯାନ ଆରମ୍ଭ କରିବା ପରେ ଏବେ ଉଲ୍ଲସିତ ଅଛନ୍ତି ଦର୍ଶକ। ଖଚାଖଚ ଭର୍ତ୍ତି ଥିଲା ଷ୍ଟାଡିୟମ। ଆପଣ ଦେଖି ବି ପାରୁଥିବେ କେତେ ଉଲ୍ଲସିତ ହେଇକି ଯୋଉ ବାହାରୁଛନ୍ତି ଷ୍ଟାଡିୟମରୁ। ବିଜୟ ଆଶା ରଖିଥିଲେ ଏବଂ ନିଶ୍ଚିତ ବିଜୟ ଭାରତ ହାସଲ କରିବ ବୋଲି ଯୋଉ ତାଙ୍କର ଆଶା ଥିଲା, ସେଇଟା ସାକାର ହେଇଛି ଏବଂ 2-0ରେ ଭାରତ ବିଜୟୀ ହେଇଛି। ଯଦି ଆମେ କହିପାରିବା, ଯୋଉ ଅମିତ ରୋହିଦାସ, ଓଡ଼ିଆ ଖେଳାଳି, ଆମ ହୋମ ଗ୍ରାଉଣ୍ଡରେ ସେ ଖେଳୁଥିଲେ। 12 ମିନିଟରେ ତାଙ୍କର ପେନାଲ୍ଟି କର୍ଣ୍ଣର ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଇଥିଲା, ଯେତେବେଳେ 1-0ରେ ଭାରତ ବିଜୟ ଲାଭ କରିଥିଲା। ତାପରେ ଚାପ ପ୍ରୟୋଗ କରିଥିଲା ଏବଂ ଶେଷ ପର୍ଯ୍ୟନ୍ତ 2-0ରେ ହାର୍ଦ୍ଦିକ ସିଂଙ୍କର ଆଉ ଏକ ସୁନ୍ଦର ଫିଲ୍ଡ ଗୋଲ ଜରିଆରେ 2-0 ଅଗ୍ରଣୀ କରିଥିଲା ଏବଂ ସେଇ ଅଗ୍ରଣୀଟା ବଜାୟ ରଖିଥିଲା ଖେଳ ଶେଷ ହେବା ପର୍ଯ୍ୟନ୍ତ। ତ ଆମେ କହିପାରିବା ନିଶ୍ଚିତ ଭାବେ ଯେ ବିଶ୍ୱକପରେ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ ଏବଂ ଯୋଉମାନେ ହକି ପ୍ରେମୀ ଅଛନ୍ତି, ଭାରତକୁ ସମର୍ଥନ କରୁଥିଲେ, ସେମାନେ ବହୁତ ଉଲ୍ଲସିତ ଅଛନ୍ତି ଏବଂ ଷ୍ଟାଡିୟମରୁ ଏବେ ବାହାରିକି ଫେରୁଛନ୍ତି। ସମସ୍ତଙ୍କ ମନରେ ଖୁସିର ଲହରୀ। ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ପ୍ରତାପ, ତେବେ ଜାଣିବାକୁ ଚାହିଁବୁ ଯେ ଅମିତ ରୋହିଦାସ ଯେବେ ନିଜ ଘରୋଇ ମାଟିରେ ପ୍ରଥମ ଗୋଲ ଦେଲେ, ସେହି ସମୟରେ ସେଲିବ୍ରେସନର କେମିତି ମାହୋଲ ରହିଥିଲା ଦର୍ଶକଙ୍କ ମଧ୍ୟରେ?
ଦେଖନ୍ତୁ, ଷ୍ଟାଡିୟମ 21,000 ଯୋଉ କାପାସିଟି ଅଛି, ପୁରା ଫୁଲ ରହିଥିଲା, ଖଚାଖଚ ରହିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିଥିଲେ, ଖେଳ କିଛି ସମୟ ପାଇଁ ଉପଭୋଗ କରିଥିଲେ ଏବଂ ଯେତେବେଳେ ଭାରତ ବିଜୟ ଲାଭ କରିଛି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି। ଏବଂ ଯୋଉମାନେ ହକି ପ୍ରେମୀ ଅଛନ୍ତି, ଯେହେତୁ ଅମିତ ରୋହିଦାସ ଓଡ଼ିଆ ଖେଳାଳି, ସିଏ ପ୍ରଥମ ଗୋଲ ସ୍କୋର କରିଥିଲେ ଭାରତ ପକ୍ଷରୁ, ସ୍ୱାଭାବିକ ଭାବେ ସମସ୍ତେ ଖୁସି ଅଛନ୍ତି ଏବଂ ଏଇ ଧାରା ଆଗକୁ ମଧ୍ୟ ବଜାୟ ରହିବ ବୋଲି ସମସ୍ତେ ଆଶା କରୁଛନ୍ତି।
ତେବେ ଭାରତ ପକ୍ଷରୁ ଦେଖିବା ତ, ପ୍ରତାପ, ଭାରତ ପକ୍ଷରୁ ଦେଖିବା ତ ପେନାଲ୍ଟି ଚାନ୍ସ ବହୁତ ମିସ୍ ହେଇଛି, ତଥାପି ଭଲ ପ୍ରଦର୍ଶନ କରିଛି ଭାରତ ଏବଂ ସ୍ପେନ୍ ସାମ୍ନାରେ ବିଜୟର ସ୍ୱାଦ ଭାରତ ଦେଖେଇଛି। ତେବେ ଲୋକମାନଙ୍କର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ଥର ବିର୍ସା ମୁଣ୍ଡା ଷ୍ଟାଡିୟମରେ କମାଲ କରିଛି ଭାରତ ଏବଂ ଅଭିଯାନ ଆରମ୍ଭ କରିଛି ଭାରତ ବିଜୟରୁ। ବିଜୟରୁ ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ ହୋଇଛି। ହକି ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିଛି ଭାରତ ବିଜୟ ସହ। ସ୍ପେନ୍ ବିରୋଧରେ ମ୍ୟାଚ୍ ଖେଳି 2-0 ଗୋଲରେ ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ଏବଂ ବିଜୟରୁ ଭାରତରେ ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବା ପରେ ବର୍ତ୍ତମାନ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଲୋକମାନେ ଉତ୍ସାହିତ ରହିଛନ୍ତି ଏବଂ ଉତ୍ସାହ ଦ୍ୱିଗୁଣିତ ହୋଇଛି ଯେବେ ଭାରତ ପ୍ରଥମ ଖେଳ ଭଲ ପ୍ରଦର୍ଶନ କରିଛି। ସୁପ୍ରିମକୋର୍ଟରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଶୁଣାଣି ଚାଲିଥିବା ବେଳେ ପକ୍ଷଭୁକ୍ତ ହୋଇଛି କେନ୍ଦ୍ର କୋଅପରେସନ ମନ୍ତ୍ରାଳୟ। କୋର୍ଟ ବି ପକ୍ଷ ରଖିବାକୁ କେନ୍ଦ୍ରର ଆବେଦନକୁ ଗ୍ରହଣ କରିଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଏହି ବିଭାଗର ଦାୟିତ୍ୱରେ ଥିବାରୁ ଆଗାମୀ ଦିନରେ ତଦନ୍ତ ରୋଚକ ହେବ ବୋଲି କୁହାଯାଉଛି। ଅନ୍ୟପଟେ କୋର୍ଟରେ ନୋଟ୍ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି।
ଚିଟ୍ଫଣ୍ଡ ଦୁର୍ନୀତି ପକ୍ଷଭୁକ୍ତ ହେଲା କୋଅପରେସନ ମନ୍ତ୍ରାଳୟ। ପକ୍ଷ ରଖିବାକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଓଡ଼ିଶାରେ ହୋଇଥିବା ହଜାର ହଜାର କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ପକ୍ଷଭୁକ୍ତ ହୋଇଛି କେନ୍ଦ୍ର ସରକାରଙ୍କର କୋଅପରେସନ ମନ୍ତ୍ରାଳୟ। ଆଉ ପକ୍ଷ ରଖିବାକୁ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ଅନୁମତି ବି ଦେଇଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧୀନରେ ଥିବା କୋଅପରେସନ ବିଭାଗ ପକ୍ଷଭୁକ୍ତ ହେବା ପରେ ଆଗକୁ ଚିଟ୍ଫଣ୍ଡ ମାମଲାର ତଦନ୍ତ ଆହୁରି ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ଆମିକସ୍ କ୍ୟୁରି ଦାଖଲ କଲେ ନୋଟ୍। 2 ଲକ୍ଷରୁ ଅଧିକ କ୍ଷତିଗ୍ରସ୍ତଙ୍କୁ ଦିଆଯାଇଛି 83 କୋଟି ଟଙ୍କା। ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ଶୁଣାଣି ପୂର୍ବରୁ କୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୌରବ ଅଗ୍ରୱାଲ 11 ପୃଷ୍ଠାର ନୋଟ୍ ଦାଖଲ କରିଛନ୍ତି। ନୋଟ୍ରେ ସିବିଆଇ, ରାଜ୍ୟ ସରକାର ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଦତ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଉଲ୍ଲେଖ କରାଯାଇଛି। ଆମିକସ୍ କ୍ୟୁରି ନୋଟ୍ରେ ଦର୍ଶାଇଛନ୍ତି, ସିବିଆଇ ପକ୍ଷରୁ 44ଟି ଏଫଆଇଆର୍ ରୁଜୁ କରାଯାଇଛି। ସିବିଆଇ 23ଟି ମାମଲାର ତଦନ୍ତ ଶେଷ କରିଛି। 21ଟି ମାମଲାର ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରାଯାଇଛି ଓ ତଦନ୍ତ ଜାରି ରହିଛି। ଗୋଟିଏ ମାମଲାର ବିଚାର ଶେଷ ହୋଇଛି ଓ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ହୋଇଛି। 1079 କୋଟି ଟଙ୍କାର କ୍ଷତିପୂରଣ ଆଦେଶ ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଆଦାୟ ହୋଇନାହିଁ। ସେହିପରି ଇଡି ପକ୍ଷରୁ 7ଟି ମାମଲା ରୁଜୁ ହୋଇଛି। ଏପର୍ଯ୍ୟନ୍ତ 2,10,646 ଜମାକାରୀଙ୍କୁ ଦିଆଯାଇଛି 83 କୋଟି 46 ଲକ୍ଷ 31 ହଜାର ଟଙ୍କା। ତେବେ ଚିଟ୍ଫଣ୍ଡ ପ୍ରସଙ୍ଗକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ବୟାନବାଜି।
2 ଲକ୍ଷ ଲୋକଙ୍କୁ ଯେଉଁ ରାଜ୍ୟ ସରକାର ପଇସା ଫେରେଇଛନ୍ତି ବୋଲି କହୁଛନ୍ତି, ସେ 2 ଲକ୍ଷ ଲୋକଙ୍କର ଲିଷ୍ଟକୁ ସାର୍ବଜନିକ କରନ୍ତୁ। ମୋର ଜାଣିବାରେ କୌଣସି ପ୍ରକାର ପଇସା ସେମାନେ ଫେରେଇ ନାହାନ୍ତି।
ଏଭଳିଆ ଧପା ସରକାର, ଇଏ କ'ଣ ଦେବେ? ଏଇଟା ଫାଷ୍ଟ ତାଙ୍କ ପୁରା 40 ଜଣ ନା 35 ଜଣ ଏମଏଲଏ ସେଥିରେ ଇନଭଲ୍ଭ। ଏ ପରା ଯେମିତି ମାନେ ଆରମ୍ଭ ହେଇଯିବ, ଜେଲକୁ ପଳେଇବେ, ସରକାରଟା ପଳେଇବ। ଇଏ କ'ଣ ଦେବେ?
ଚିଟଫଣ୍ଡ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରାଧୀନ ଅଛି। ସେ ବାବଦରେ ମାନ୍ୟବର ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ, ରାଜ୍ୟ ସରକାର ନିଶ୍ଚିତ ଭାବରେ ତାକୁ ପାଳନ କରିବେ ଏବଂ ପାଳନ କରି ଆସୁଛନ୍ତି।
ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ହେବ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଫେରସ୍ତ ହୋଇନଥିବାରୁ ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ସିବିଆଇ ରାଜ୍ୟ ସରକାରଙ୍କୁ ନୋଟିସ୍ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2025 ସୁଦ୍ଧା ଭାରତର 50% ଯୁବବର୍ଗଙ୍କୁ ଧନ୍ଦାମୂଳକ ଶିକ୍ଷାରେ ସଶକ୍ତ କରାଯିବାର ଲକ୍ଷ୍ୟ ରହିଛି। ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମିଟ୍ରେ ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ସ୍କୁଲ ଦକ୍ଷତା, ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ବିକଶିତ କରାଯାଇଛି। ସେ କହିଛନ୍ତି, ଯେତେବେଳେ ଭାରତ ଜି20ର ଅଧ୍ୟକ୍ଷତା କରୁଛି, ସେହି ସମୟରେ Voice of Global South Summit ହେଉଛି ଗ୍ଲୋବାଲ ସାଉଥ୍ ଦେଶଗୁଡ଼ିକର ବାର୍ତ୍ତାକୁ ଜି20 ମଞ୍ଚରେ ଉପସ୍ଥାପନ କରିବାର ଏକ ଭଲ ପ୍ଲାଟଫର୍ମ। ଜାତୀୟ ଶିକ୍ଷାନୀତି ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବା ସହ ଦେଶର ଯୁବପିଢ଼ିଙ୍କୁ ବିଶ୍ୱ ନାଗରିକ ଭାବରେ ବିକଶିତ କରିବ। ନୂଆ ଜାତୀୟ ଶିକ୍ଷାନୀତି ଉପରେ ବର୍ଣ୍ଣନା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ମାତୃଭାଷାରେ ଶିକ୍ଷା ଆହରଣ ଓ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯିବା ସହ ସ୍କୁଲ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି। ଜାତୀୟ ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ। ବିଦେଶର ଉଚ୍ଚ ଶିକ୍ଷାନୁଷ୍ଠାନ ସହ ମିଶି ଛାତ୍ରଛାତ୍ରୀଙ୍କୁ ଡୁଆଲ ଡିଗ୍ରୀ ପ୍ରଦାନ କରାଯାଉଛି। ବିଦେଶରେ ଆଇଆଇଟି ନିଜର କ୍ୟାମ୍ପସ୍ ଆରମ୍ଭ କରିବାକୁ ଯାଉଛି। ବିଶ୍ୱର ଦକ୍ଷିଣ ଦେଶଗୁଡ଼ିକର ସହଭାଗିତାରେ ସାର୍ବଭୌମିକ ଶିକ୍ଷା ଏବଂ ମାନବ ସମ୍ବଳ ବିକାଶର ଲକ୍ଷ୍ୟକୁ ହାସଲ କରିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ।
Education is fundamental for achieving full human potential. Investing in education and skill development of our people is imperative to ensure that they have required knowledge and capabilities to succeed in 21st century. India has one of the largest youth population in the world, with more than 1.5 million schools and around 1,000 universities. We have the largest and the most diverse learning system in the world. We have more than 50% population below 30 years. To harness true potential of our demographic dividend, we are implementing Aspirational National Education Policy 2020.
ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ଗଜଦନ୍ତ ରତ୍ନ ପଲଙ୍କ ଭାଙ୍ଗି ଯାଇଛି। ପଲଙ୍କ ଗୋଡ଼ ସହ ଅନ୍ୟାନ୍ୟ ସ୍ଥାନ ସବୁ ଦୋହଲିଗଲାଣି। ଗଜଦନ୍ତ ବି କ୍ରମଶଃ ଘୋରି ହୋଇ ସରି ଆସିଲାଣି। ଲାଗିଥିବା ରୂପା ବି ଛାଡ଼ିଗଲାଣି। ଏହାର ମରାମତି ପାଇଁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଆଉ ଏହି ଭଙ୍ଗା ପଲଙ୍କରେ ସବୁ ନୀତିକାନ୍ତି ହେଉଛି, ଯାହାକୁ ନେଇ ପ୍ରକାଶ ପାଇଛି ଅସନ୍ତୋଷ। ଜଗନ୍ନାଥଙ୍କ ଭଙ୍ଗା ପଲଙ୍କ ମରାମତି ପାଇଁ ଉଠିଲା ଦାବି। କୋଟି କୋଟି ଓଡ଼ିଆ ପ୍ରାଣର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭଙ୍ଗା ପଲଙ୍କରେ ଶୋଉଛନ୍ତି। ଶ୍ରୀଜୀଉଙ୍କ ଗଜଦନ୍ତ ରତ୍ନ ପଲଙ୍କ ଭାଙ୍ଗିଯାଇଛି। ପଲଙ୍କର ଗୋଡ଼ ଦୋହଲିଗଲାଣି, ଗଜଦନ୍ତ ଘୋରି ହୋଇଗଲାଣି, ଲାଗିଥିବା ରୂପା ବି ଛାଡ଼ିଗଲାଣି। ଯେଉଁ ସେଜ ପଡ଼ିଛି ତାହା ମଧ୍ୟ ପୁରୁଣା ହୋଇଗଲାଣି। ରତ୍ନ ପଲଙ୍କର ମରାମତି ପାଇଁ ବହୁ ଦିନରୁ ଦାବି ହେଉଥିଲେ ମଧ୍ୟ ମନ୍ଦିର ପ୍ରଶାସନ କିଛି କରୁନାହିଁ। ତେଣୁ ସେହି ଭଙ୍ଗା ପଲଙ୍କରେ ସବୁ ନୀତିକାନ୍ତି ହେଉଛି। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରରେ ରୂପା ଆଚ୍ଛାଦିତ କାମ ହେଉଛି, କିନ୍ତୁ ମହାପ୍ରଭୁଙ୍କ ରତ୍ନ ପଲଙ୍କର ମରାମତି କରାଯାଉନଥିବାରୁ ଅସନ୍ତୋଷ ବଢ଼ିଛି।
ଅତ୍ୟନ୍ତ ପୁରାତନ ଦୃଷ୍ଟିରୁ ତାହା ଆମର ଅବକ୍ଷୟ ଘଟିଲାଣି ଏବଂ ତାହା ମଧ୍ୟ ନୀତି ଆପଣ ଯେମିତି କହୁଛନ୍ତି ବନ୍ଦ ହେବାର ସମ୍ଭାବନା ସେମିତି ଆସିନି, କାରଣ ଆମର ଆହୁରି ଗୋଟିଏ ଏକ୍ସଟ୍ରା ଗୋଟିଏ ସେଟ୍ ଅଛି। ତେଣୁ ଆମେ ଚାହୁଁଛୁ, ଯେହେତୁ ଅତ୍ୟନ୍ତ ପୁରାତନ ହେଇଗଲାଣି, ଖାଲି ରତ୍ନ ପଲଙ୍କ ନୁହେଁ, ରତ୍ନ ଅଳଙ୍କାରର ମଧ୍ୟ ଗୋଟିଏ ଗୋଟିଏ ସେଟ୍, ସ୍ୱତନ୍ତ୍ର ସେଟ୍ର ଆବଶ୍ୟକତା ଅଛି।
ମହାପ୍ରଭୁଙ୍କର ଯଦି ଆବାହମାନ କାଳରୁ ହିସାବ କରିବା, ନିଶ୍ଚିତ ନୂତନ ଏଇଟା ହେଇଛି। ଏଇଟା ଆମ ଇଏ 80 ଦଶକ 90 ଦଶକରେ ମୋର ମନେ ପଡ଼ୁଛି ଏଇଟା ନୂତନ ହେଇଛି। କାରଣ ନିଶ୍ଚିତ ଭାବରେ ନୂତନ ହେବ। ମହାପ୍ରଭୁଙ୍କର ଅର୍ଥର ଅଭାବ ନାହିଁ, ମେନ୍ ହେଉଛି ସମନ୍ୱୟର ଅଭାବ।
ପ୍ରତିଦିନ ବଡ଼ସିଂହାର ବେଶ ପରେ ନିଦ୍ରା ଯାଆନ୍ତି ବଡ଼ ଠାକୁର। ସେଥିପାଇଁ ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ଭଣ୍ଡାର ଘର ସମ୍ମୁଖରେ ଶ୍ରୀଜୀଉଙ୍କ ଶୟନ କକ୍ଷ ରହିଛି, ଯେଉଁଠି ରହିଛି ଶ୍ରୀଜୀଉଙ୍କ ଗଜଦନ୍ତ ପଲଙ୍କ, ଯାହା ଶ୍ରୀମନ୍ଦିର ପ୍ରଶାସନ, ନୀତି ପ୍ରଶାସକ ଓ ମନ୍ଦିର ପରିଚାଳନା କମିଟିର ଦାୟିତ୍ୱହୀନତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଯିଏକି ଓଡ଼ିଆ ଜାତିର ପରିଚୟ କାଳିଆ ସାଆନ୍ତେ ଭଙ୍ଗା ପଲଙ୍କରେ ଶୋଉଛନ୍ତି। ଯଦି କାଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭଙ୍ଗା ପଲଙ୍କରେ ଶୋଉଥାନ୍ତେ, ତାହେଲେ କ'ଣ ଏ ସରକାର ଛାଡ଼ିଥାନ୍ତେ? ଯଦି ମୋଦିଜୀ ପ୍ରଧାନମନ୍ତ୍ରୀ ଭଙ୍ଗା ପଲଙ୍କରେ ଶୋଉଥାନ୍ତେ, ତାହେଲେ କ'ଣ ସରକାର ତାଙ୍କୁ କେବେ ଶୁଆଇ ଦେଇଥାନ୍ତେ? ତାହେଲେ ଜଗନ୍ନାଥଙ୍କ ପାଇଁ ସମସ୍ତେ ଚୁପ୍ କାହିଁକି?
ଜଗନ୍ନାଥ ଆଦି ଯେଉଁମାନେ ଗଜଦନ୍ତ ରତ୍ନ ପଲଙ୍କରେ ଶୋଇଥାନ୍ତି, ଏଇଟା ଆମେ ପିଲାଦିନୁ ଶୁଣିକି ଆସିଛୁ। କିନ୍ତୁ ଏବେ କିଛି ଦିନ ଧରି ସେହି ପଲଙ୍କ ଅସୁରକ୍ଷିତ, ପଲଙ୍କ ଭାଙ୍ଗି ଯାଇଛି, ରୂପା ଛାଡ଼ି ଯାଇଛି, ସେଇଥିରେ ଶ୍ରୀ ଜଗନ୍ନାଥଙ୍କ ଶୟନ ନୀତି ହେଉଛି। ଏଇଟା ଆମକୁ ବହୁତ ମର୍ମାହତ କରିଛି।
ଶ୍ରୀମନ୍ଦିର ବାହାରେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଶ୍ରୀମନ୍ଦିରକୁ ବାହାରେ ଚକାଚକ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଲାଗିଥିବା ବେଳେ ମହାପ୍ରଭୁଙ୍କ ଭଙ୍ଗା ପଲଙ୍କ କଥା ସମସ୍ତେ ଭୁଲି ଯାଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।